ଆଗାମୀ ଏକାଦଶୀରେ ଗଜପତି ମହାରାଜ ନିଜେ ମହାଦୀପ ଧରି ଶ୍ରୀମନ୍ଦିରକୁ ଉଠିବେ ବୋଲି ଘୋଷଣା କରିଛନ୍ତି।
ସେଇ ମନ୍ଦିରର ଦଧିନଉତି ଯାଏଁ ରାତି ଅନ୍ଧାରରେ ହାତରେ ଦୀପ ଧରି ଚଢିବା କଣ ସମ୍ଭବ? ତା ପୁଣି ମନ୍ଦିରକୁ ପଛ କରି। ତାଙ୍କ ବିପଦ ପାଇଁ ବିପଦ ନାଶନଙ୍କ ପାଖରେ ପ୍ରାର୍ଥନା କରିବା ଛଡା ଆମ ପାଖରେ ବା ଆଉ କଣ ଉପାୟ ଅଛି? ଏକା ସେହି ମହାପ୍ରଭୁ ହିଁ ସାହା ଭରସା।
ହେ ପ୍ରଭୁ, ଗଜପତିଙ୍କର କିଛି ବି କ୍ଷତି ନ ହଉ ପ୍ରଭୁ। ଏତେ ରାତିରେ କିଏ ଆସି ଦ୍ୱାରରେ ଆଘାତ କରୁଛି? ଏତେ ରାତିରେ ଦ୍ୱାର ଖୋଲିବା ଉଚିତ ହେବ ତ? ନା ନା ନା, ଯଦି କେହି ବିପଦରେ ପଡ଼ିଥାଏ। କିଏ? କିଏ ଆପଣ?
ମୁଁ ଗଜପତି ପୁରୁଷୋତ୍ତମ ଦେବ।
ଆପଣ ହଠାତ୍ ଏତେ ରାତିରେ?
ସେମିତି ଆବଶ୍ୟକତା ନ ପଡ଼ିଥିଲେ କେବେ ବି ଆସିନଥାନ୍ତି।
କୁହନ୍ତୁ, ଏ ରାଜବନ୍ଦିନୀ ଆପଣଙ୍କର କୋଉ ସେବାରେ ଲାଗିପାରେ?
ଶୁଣିଲି କାଞ୍ଚି ରାଜଜେମା ଶ୍ରୀକ୍ଷେତ୍ର ଆସି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜ ହାତରେ ଦୀପ ନିର୍ମାଣ କରୁଛନ୍ତି। ଆସନ୍ତାକାଲି ଏକାଦଶୀ, ମୁଁ ଦୀପ ଧରି ମନ୍ଦିର ଶୀର୍ଷକୁ ଯିବି।
ଏମିତି ନିଷ୍ପତ୍ତି ନେବା କ'ଣ ନିହାତି ଦରକାର ଥିଲା? ଜୀବନ ପ୍ରତି ଏ ବିପଦ।
ଯୋଉ ଜୀବନ ମହାପ୍ରଭୁ ଜଗନ୍ନାଥଙ୍କର, ତେବେ ତାକୁ ନିଜର ବୋଲି ଭାବିବି କାହିଁକି? ତେବେ ତମ ହାତ ତିଆରି ସେ ଦୀପକୁ ନେଇ ମନ୍ଦିର ଚୂଡ଼ାକୁ ଚଢ଼ିବାକୁ ଚାହେଁ।
ଆଣୁଛି ମହାରାଜ, ଆଣୁଛି। ମୋ ଦୀପ, ଦୀପ, ମୋ ଦୀପ କାହିଁ? କାହିଁ ମୋ ଦୀପ? ମୋ ଦୀପ!
ରାତି ଅଧରେ ଉଠି ଦୀପ କଣ ଖୋଜୁଛ ରାଜକୁମାରୀ?
ଏତେ ରାତିରେ କଷ୍ଟ କରି ସେ ମୋତେ ଦୀପ ମାଗିବାକୁ ଆସିଛନ୍ତି, ତାଙ୍କୁ ଦବାକୁ ହବ।
କିଏ ଆସିଥିଲେ ରାଜକୁମାରୀ? କିଏ ଦୀପ ନେବାକୁ ଆସିଛନ୍ତି?
ନାଇଁ ନାଇଁ, ସେ କେହି ନୁହଁ।
ଆଲୋ।
କିଏ ତୋ ପାଖକୁ ଦୀପ ନେବାକୁ ଆସିଛନ୍ତି ବୋଲି କହୁଥିଲୁ? ଆଲୋ ମା, କିଛି କହୁନୁ କାହିଁକି? ହଉ ହେଲା, କହିବୁନି ତ ନ କହିଲେ ନାହିଁ। ଆଲୋ ବିଲୁଆ ଜଗିଛି ଗାତ, ଆଲୋ ବିଲୁଆ ଜଗିଛି ଗାତ, ଦୁନିଆଟା ସବୁ ମିଛ ବୋଲାଇଲୋ, ପାହାନ୍ତି ସପନ ସତ। ଯଦି ତୁ ଭଲ ସ୍ୱପ୍ନ ଦେଖିଛୁ ତାହେଲେ ତୋର ଏ ପାହାନ୍ତା ସ୍ୱପ୍ନ ନିଶ୍ଚୟ ସତ ହବ ଲୋ ମା, ନିଶ୍ଚୟ ସତ ହବ। ତୋ ମୁହଁରେ ଏଇନା ଯୋଉ ଖୁସି ଦିଶୁଛି ନା, ମହାପ୍ରଭୁ କରନ୍ତୁ ସାରା ଜୀବନ ତୋ ମୁହଁରେ ଖୁସି ଏମିତି ଥାଉ ଲୋ ପଦ୍ମା, ଏମିତି ଥାଉ।
ତମେ ପଦ୍ମାର ଯତ୍ନ ନେଉଥାଅ, ମୁଁ ମନ୍ଦିର ହେଇକି ଆସୁଛି।
କାଉ କା କହିନି ଏତେ ବେଳୁ ବାହାରି ଯିବ?
ଆଜି ଗଜପତିଙ୍କ ପାଇଁ ସବୁଠୁ ବଡ଼ ପରୀକ୍ଷାର ଦିନ। ପ୍ରଥମ ଥର ମହାଦୀପ ନେଇ ସେ ମନ୍ଦିର ଚୂଳକୁ ଉଠିବେ। ମୋତେ ମନ୍ଦିର ଯିବାକୁ ପଡ଼ିବ।
ଶୁଣ, ପଦ୍ମାବତୀକୁ ସାଙ୍ଗରେ ନେଲେ ହୁଅନ୍ତାନି?
ତମେ ଭୁଲି ଯାଉଛ ଯେ ଆଜି ଗଜପତି ଶ୍ରୀମନ୍ଦିର ବିଜେ କରୁଛନ୍ତି। ଯଦି ପଦ୍ମାର ମନ ଅଛି ସେ କୁମ୍ଭାରପଡ଼ା ଯାଇ ମହାପ୍ରଭୁଙ୍କ ପାଇଁ ଦୀପ ନିର୍ମାଣ କରୁ। ସୁବିଧା ଦେଖି ମୁଁ ତାକୁ ମନ୍ଦିରକୁ ନେଇଯିବି। ମୁଁ ଆସୁଛି।
ମହାପ୍ରଭୁଙ୍କ ଦର୍ଶନ ଦୂରରେ ଥାଇ ଯାହା, ତାଙ୍କୁ ସେବା ଦବା ବି ସେଇଆ ଲୋ ପଦ୍ମାବତୀ। ମନ ଉଣା କରନି, କୁମ୍ଭାରପଡ଼ାକୁ ଯାଇ ଦୀପ ତିଆରି କରିବା ଆରମ୍ଭ କରିଦେ।
ମହାପ୍ରଭୁଙ୍କ ପାଇଁ ଦୀପ ତିଆରି କରିବି, ଏହା ହିଁ ତ ମୋର ଖୁସି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।